ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବିଧାନସଭା ଅଧିବେଶନ ନେଇ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା ହୋଇଛି କାଲି। ତେବେ ଆଜି ଗୁରୁବାର ଆରମ୍ଭ ହେଉଛି ବିଧାନସଭାରେ ଶୀତକାଳୀନ ଅଧିବେଶନ। ତେବେ ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ କାଲି ସର୍ବଦଳୀୟ ବୈଠକ ବସିଥିବାର। ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଖୋଲିବ ଗୁଣ୍ଡିଚା ମନ୍ଦିର। ଡିସେମ୍ବର 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ତେବେ ଦିବ୍ୟା ଜ୍ୟୋତି ପରିଡ଼ା। ତେବେ ଦୀର୍ଘ ପ୍ରାୟ 6 ବର୍ଷ ହେଲା ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର, କିନ୍ତୁ 1 ତାରିଖରୁ ଖୋଲିବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ବିଧାନସଭାରେ ଉଦ୍ବୋଧନ ଦେବେ ମହାମହିମ। ଏହା ସହିତ ବିଧାନସଭାରେ ତାଙ୍କର ପୁରୁଣା ସ୍ମୃତି ସାଉଁଟିବେ। ତେବେ ପରିବହନ ମନ୍ତ୍ରୀ ଭାବେ ସେ ପୂର୍ବରୁ କାର୍ଯ୍ୟ କରିଛନ୍ତି। ତେବେ ବିଧାନସଭାରେ ସେ ଯେଉଁ ଚାମ୍ବରରେ ବସୁଥିଲେ, ସେହି ଚାମ୍ବରକୁ ସଜାଇ ଦିଆଯାଇଥିବା ଆଜି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ। 3 ଦିନ ଯାଏଁ ଉଡ଼ିବନି କିଛି ବିମାନ। 3 ଦିନ ବନ୍ଦ ରହିବ ବିମାନ ଚଳାଚଳ। ବି କୌଣସି ବିମାନ। ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ। ତେବେ ଯାହା ପୂର୍ବ ବର୍ଷ ଅପେକ୍ଷା ଅଧିକ ଭୟଙ୍କର ହେବା ପାଇଁ ଯାଉଛି, ଯେଉଁଥିପାଇଁ ସମୁଦ୍ରର କିଛି ଅଞ୍ଚଳରେ ସତର୍କ ସୂଚନା ବା ତେବେ ନୋଟାମ୍ ଜାରି କରାଯାଇଛି। ତେବେ ଡିସେମ୍ବର 6ରୁ 8 ମଧ୍ୟରେ ଏହି ପରୀକ୍ଷଣ ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର, ମୟୂରଭଞ୍ଜକୁ ପ୍ରକଳ୍ପ ବର୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର, ମୟୂରଭଞ୍ଜକୁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସ ଭୁବନେଶ୍ୱରର ସ୍ୟାଟେଲାଇଟ୍ ସେଣ୍ଟର। ଏହା ସହିତ 70 କୋଟି ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ହସ୍ପିଟାଲ ରାଇରଙ୍ଗପୁରରେ। ତେବେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆରରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ହସ୍ତକ୍ଷେପ କରିଛି। ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜଧାନୀରେ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବା ପାଇଁ ପିଏମ୍ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମମତାଙ୍କ ଭବିଷ୍ୟବାଣୀ, 2029 କେନ୍ଦ୍ରରେ ବିଜେପି କ୍ଷମତାରୁ ହଟାଯିବ। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ହାରିଯିବ ଏବଂ ସେ ତେବେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବିରୁଦ୍ଧରେ ଦେଶବ୍ୟାପୀ ଯାତ୍ରା ଆରମ୍ଭ କରିବେ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଏହା କହିଛନ୍ତି। ତେବେ 2029ରେ କେନ୍ଦ୍ରରେ ବିଜେପିକୁ କ୍ଷମତାରୁ ହଟାଇ ଦିଆଯିବ ବୋଲି ମମତା ଭବିଷ୍ୟବାଣୀ କରିଛନ୍ତି। ମମତା କହିଛନ୍ତି, ଯଦି ସେମାନେ ମୋତେ ଆଘାତ ଦିଅନ୍ତି, ମୁଁ କ'ଣ କରିପାରିବି ତାହା ଦେଖାଇଦେବି ବୋଲି ମମତା ଏପରି କହିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶୀତ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ କପାଟ। ତେବେ ଜାଣନ୍ତୁ ଏହି 6 ମାସ କେଉଁଠି ପାଇବେ ପୂଜା। ବନ୍ଦ ହେଲା ବଦ୍ରିନାଥ ଧାମର କବାଟ। ତେବେ 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥର ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କର ପବିତ୍ର ତୀର୍ଥସ୍ଥଳୀ ବଦ୍ରିନାଥ ଧାମର କପାଟ 25 ନଭେମ୍ବର 2025 ମଙ୍ଗଳବାର ଦିନ 2ଟା 56 ମିନିଟରେ ବନ୍ଦ ହୋଇଛି। ଶୀତ ଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ କରିଦିଆଯାଇଥିବା ଏବେ ସୂଚନା ଆସୁଅଛି। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିଲେ ଶୀତ ବସ୍ତ୍ର। ତେବେ କାଲି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣୀ ଷଷ୍ଠୀ। ତେବେ ଶ୍ରୀମନ୍ଦିରରେ ପାଳିତ ହୋଇଛି ମହାପ୍ରଭୁଙ୍କର ଓଢ଼ଣୀ ଷଷ୍ଠୀ ନୀତି। ତେବେ ଶୀତ ପୋଷାକ ପିନ୍ଧିଛନ୍ତି ମହାପ୍ରଭୁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 7293 ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12ଟି ବିଭାଗର 7293 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ତେବେ ଗୃହ ବିଭାଗ ପାଇଁ ମଧ୍ୟ ନିଯୁକ୍ତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଯୋଗ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଚୀନକୁ ପାନ ଦେବା ପାଇଁ ଯୋଜନା। ବିରଳ ଧାତୁ ଚୁମ୍ବକ ପାଇଁ 7280 କୋଟି ଟଙ୍କା ନିବେଶ ପ୍ରସ୍ତାବକୁ ଅନୁମୋଦନ। ଦେଶ ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକକାଳୀନ ଚାରୋଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମହାରାଷ୍ଟ୍ର ଏବଂ ଗୁଜୁରାଟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଉପହାର ସମେତ ମୋଟ 19,919 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନିଷ୍ପତ୍ତିଗୁଡ଼ିକ ଘୋଷଣା କରିଥିବା ଜଣାପଡ଼ିବ। ଆସନ୍ତୁ ନଜର ପକାଇବା ବାତ୍ୟା ଖବର ଉପରେ। ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବାତ୍ୟା ହୋଇ ତେବେ ତାଣ୍ଡବ ରଚିବ ସୋନିଆରା। ଓଡ଼ିଶାରେ କିଛି ଘଣ୍ଟା ମଧ୍ୟରେ ବାତ୍ୟା ପ୍ରକୋପ କରିବ। ଏବେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବଡ଼ ଅପଡେଟ୍ ଜାରି କରି କହିଛି ଯେ ମାଲକା ତେବେ ପ୍ରଣାଳୀ ଉପରେ ଥିବା ଗଭୀର ଡିପ୍ରେସନ ଏବେ ଏକ ଘୂର୍ଣ୍ଣିଝଡ଼ ସୋନିଆରରେ ପରିଣତ ହୋଇଛି। ତେବେ ବୁଧବାର ଏହି ଝଡ଼ ଇଣ୍ଡୋନେସିଆ ଉପକୂଳରେ ସ୍ଥଳଭାଗ ଛୁଇଁଛି ବୋଲି ଆଶା କରାଯାଇଛି। ତେବେ ଆଇଏମଡି ଅନୁଯାୟୀ ଗତ 6 ଘଣ୍ଟା ମଧ୍ୟରେ ଏହି ପ୍ରଣାଳୀ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି ପ୍ରାୟ 10 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଅଛି। ତେବେ ଏହା କେବଳ ଦକ୍ଷିଣ ପୂର୍ବ ଏସିଆରେ ନୁହେଁ, ବରଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଗ ଢାଞ୍ଚାରେ ହଠାତ୍ ପରିବର୍ତ୍ତନ ଆଣିଛି। ମାଲକା ପ୍ରଣାଳୀ ଆଣ୍ଡାମାନ ସାଗରକୁ ଦକ୍ଷିଣ ଚାଇନା ସାଗର ସହିତ ସଂଯୋଗ କରେ। ତେଣୁ ସେଠାରେ ସୃଷ୍ଟି ହେଉଥିବା କୌଣସି ଝଡ଼ ଭାରତ ପୂର୍ବ ଉପକୂଳକୁ ପ୍ରଭାବିତ କରେ। ତେବେ ଆଇଏମଡି ଅନୁଯାୟୀ ଝଡ଼ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ତୀବ୍ରତା ବଜାୟ ରଖିବ ଏବଂ ତାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବ। 48 ଘଣ୍ଟା ପରେ ପୂର୍ବ ଆଡ଼କୁ ମୁହାଁଇପାରେ। ଏହି ଝଡ଼ର ପ୍ରଥମ ପ୍ରଭାବ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଅନୁଭୂତ ହେବ। ଆଇଏମଡି ତାର ଜାତୀୟ ବୁଲେଟିନରେ କହିଛି ଯେ ନଭେମ୍ବର 26 ଏବଂ 27 ତାରିଖରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ନଭେମ୍ବର 28, 29 ତାରିଖରେ ବର୍ଷା ହ୍ରାସ ପାଇବ, କିନ୍ତୁ ପ୍ରବଳ ସମୁଦ୍ର ପବନ ବହିବାର ସମ୍ଭାବନା ଅଛି। ଆଣ୍ଡାମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ଏତେ ପଡ଼ିବ ନାହିଁ କିମ୍ବା ହାଲକା ଫୁଲକା ବର୍ଷା ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ହତ୍ୟା ଦାବି କଲା ଆଫଗାନିସ୍ତାନ ଗଣମାଧ୍ୟମ। ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ଦାବି ହୋଇଅଛି। ଦ ଆଫଗାନିସ୍ତାନ ଟାଇମ୍ସ ନାମକ ତେବେ ଟ୍ୱିଟ୍ ହ୍ୟାଣ୍ଡେଲରେ ଏଭଳି ଦାବି କରାଯାଇଛି। ଏହା ଅନୁସାରେ 17 ଦିନ ତଳେ ଇମ୍ରାନଙ୍କ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଏହା ହତ୍ୟା ବୋଲି ସନ୍ଦେହ କରାଯାଉଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଏବେ ଯାହା ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ତେବେ ଆସୁଅଛି ସୂର୍ଯ୍ୟଗ୍ରହଣ। ତେବେ 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ହେବା ପାଇଁ ଯାଉଛି, ଯାହା ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏପରି ଦୃଶ୍ୟ ଗତ ବର୍ଷ ମଧ୍ୟରେ ଦେଖାଯାଇ ନାହିଁ ଏବଂ ଏତେ ଶୀଘ୍ର ଅବଧିର ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ପୁଣି ସହଜରେ ଦେଖାଯିବ ନାହିଁ, ଯାହା ଘଟିବା ପାଇଁ ଯାଉଛି 2 ଅଗଷ୍ଟ 2027ରେ। ଏହି ଦିନ ଚନ୍ଦ୍ରଗ୍ରହଣକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବ, ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦେବ। ମଧ୍ୟାହ୍ନ ଭଳି ଆଲୋକ ହଠାତ୍ ସନ୍ଧ୍ୟା ହୋଇଯିବ। ତାପମାତ୍ରା 5ରୁ 10 ଡିଗ୍ରୀ ହ୍ରାସ ପାଇପାରେ। ପବନର ଦିଗ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଆସୁଅଛି, ଯାହା ଏବେ ଅଲୌକିକ ଘଟଣା ଘଟିବା ପାଇଁ ଯାଉଛି। 2027 ଅଗଷ୍ଟ 2 ତାରିଖରେ ସୂର୍ଯ୍ୟଗ୍ରହଣ ହେବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଜାଣନ୍ତୁ କେଉଁ ତାରିଖରେ ସରକାର ଆକାଉଣ୍ଟକୁ ପଠାଇବେ। କରୋନା ଭାଇରସର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏବେ ପୁଣି ମୋଦି ସରକାର ଜିରୋ ଆକାଉଣ୍ଟ ଥିବା ଲୋକଙ୍କୁ ପୁଣି ଟଙ୍କା ବାଣ୍ଟିବା ପାଇଁ ଯୋଜନା କରୁଛନ୍ତି। ତେବେ ଏହାରି ଭିତରେ ମୋଦିଙ୍କ ଘୋଷଣା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କୁ ଟଙ୍କା ପ୍ରଦାନର ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ସରକାର ପ୍ରତି ମାସରେ 500 ଟଙ୍କା ଲେଖାଏଁ 3 ମାସ ଯାଏଁ ଜନଧନ ଯୋଜନାରେ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଦେବେ ବୋଲି ଏବେ ପୁଣି ଘୋଷଣା କରିଅଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ କେଉଁମାନଙ୍କୁ ଟଙ୍କା ମିଳିବ। ଯାହା ଆକାଉଣ୍ଟ ନମ୍ବର ଶେଷ ଅଙ୍କ 0 ଓ 1, ଏପ୍ରିଲ 3 ତାରିଖ। ଯାହା ଆକାଉଣ୍ଟ ନମ୍ବର ଶେଷ ଅଙ୍କ 2 ଓ 3, ଏପ୍ରିଲ 4। ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 4 ଓ 5, ଏପ୍ରିଲ 7। ଯାହା ଆକାଉଣ୍ଟ ନମ୍ବର ଶେଷ ଅଙ୍କ 6 ଓ 7, ଏପ୍ରିଲ 8। ଯାହାର ଆକାଉଣ୍ଟ ନମ୍ବର ଶେଷ 8 ଓ 9, 9 ତାରିଖରେ ମିଳିବ। ଏହାର ସିଧା ଲାଭ ଦେଶର 20 କୋଟି ମହିଳାଙ୍କୁ ମିଳିବ। ଏହା ବ୍ୟତୀତ ମୋଟ 3 କୋଟି ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ ଅତିରିକ୍ତ 1000 ଟଙ୍କା ମିଳିବ, ଯାହା ଦୁଇଟି କିସ୍ତିରେ ଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ପୁଣି ଜନଧନ ଆକାଉଣ୍ଟଧାରୀଙ୍କୁ ଏପରି ସହାୟତା ପୁଣି ଆଗକୁ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ 3500।
ତେବେ ଏହାରି ଭିତରେ 80 ବର୍ଷ ଯେଉଁମାନଙ୍କୁ ହୋଇଥିଲା, ସେମାନଙ୍କୁ ଭତ୍ତା ମିଳିନଥିଲା, କିନ୍ତୁ ଏବେ ସେମାନଙ୍କୁ ଭତ୍ତା 3000 ଟଙ୍କା ଡିସେମ୍ବର ମାସରେ ମିଳିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଯେଉଁମାନେ ଭତ୍ତା ପାଇନଥିଲେ, ସେମାନେ ଏବେ କମ୍ପ୍ଲେନ୍ ଫର୍ମ ଦେଇଥିଲେ, ସେମାନଙ୍କୁ ପୁଣି ଏଇ ଡିସେମ୍ବର ମାସରୁ ଭତ୍ତା ମିଳିବ ବୋଲି ସୂଚନା ଆସୁଅଛି। ତେବେ ଆଗକୁ ଅପଡେଟ୍ ପାଇପାରିବେ ଭତ୍ତା ସମ୍ପର୍କିତ ଅନେକ ଅପଡେଟ୍, ଯାହା ଆଗକୁ ଏ ଭିଡ଼ିଓରେ ଜାଣିପାରିବେ। ଏପରି ପରବର୍ତ୍ତୀ ଖବର, ହାର୍ଟ ଆଟାକ୍ ରୋଗୀମାନଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ, ମିନିଟ୍ ଭିତରେ ବଞ୍ଚିଯିବ ଜୀବନ। ଆସିଲା ଖୁସି ଖବର, ଏବେ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। ହୃଦଘାତରେ ପୀଡ଼ିତ ରୋଗୀମାନେ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେତେବେଳେ ସେମାନଙ୍କୁ ହୃଦରୋଗ ବିଭାଗ ସ୍ଥାନାନ୍ତରିତ କରାଯାଏ, ସେତେବେଳେ ପ୍ରାୟତଃ ବହୁତ ବିଳମ୍ବ ହୋଇଯାଇଥାଏ। କିନ୍ତୁ ଏବେ ନୁହେଁ, ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ୍ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କର ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ହୃଦଘାତ, ହାର୍ଟ ଆଟାକ୍ ରୋଗୀମାନଙ୍କ ପାଇଁ ଖୁସି ଖବର ଯେ 50,000 ଟଙ୍କାର ଇଞ୍ଜେକ୍ସନ ଆପଣଙ୍କୁ ମାଗଣାରେ ମିଳିବ ହସ୍ପିଟାଲରେ 10 ମିନିଟ୍ ଭିତରେ। ପରବର୍ତ୍ତୀ ଖବର, ବାପା ମା ମାନେ ପାଇବେ 71 ଲକ୍ଷ ଟଙ୍କା। ଝିଅ ଯଦି ଆପଣଙ୍କ ଘରେ ଅଛି, ତେବେ 10 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏବେ ହିଁ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଆପଣମାନେ 71 ଲକ୍ଷ ଟଙ୍କା ପାଇବେ। ତେବେ ଆପଣମାନେ 1250 ଟଙ୍କା ରଖିଲେ ଏତିକି ଦିନ ପରେ ମିଳିବ ଆପଣଙ୍କୁ 71 ଲକ୍ଷ ଟଙ୍କା। ଘରେ ଝିଅ ଥିଲେ ମିଳିବ ଏହିସବୁ ସୁବିଧା। ତେବେ କେମିତି କ'ଣ ଆପଣମାନେ ପାଇବେ ଏହିସବୁ ଯୋଜନାରେ ଲାଭ, ଆସନ୍ତୁ ଜାଣିବା ଏଥିରେ କେତେ ଇଣ୍ଟରେଷ୍ଟ ରହୁଛି। ତେବେ 18 ବର୍ଷରୁ କମ ବୟସର ଝିଅମାନଙ୍କ ପାଇଁ ଭାରତ ସରକାରଙ୍କ ସମ୍ପତ୍ତି ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା 2015 ମସିହାରେ ଝିଅମାନଙ୍କ ଶିକ୍ଷା ଏବଂ ବିବାହ ଖର୍ଚ୍ଚ ବହନ କରିବା ପାଇଁ ଆରମ୍ଭ ହୋଇଥିବା ଏକ କେନ୍ଦ୍ର ସରକାରଙ୍କ ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ତ୍ତମାନ ବାର୍ଷିକ 8.2% ସୁଧହାର ପ୍ରଦାନ କରାଯାଉଛି। ଏହାକୁ ସର୍ବୋଚ୍ଚ ସୁଧହାର ଭାବରେ ବିବେଚନା କରାଯାଏ। ଏହି ସୁଧହାର ସରକାର ପ୍ରତି ତ୍ରୈମାସିକରେ ସ୍ଥିର କରିଥାନ୍ତି। ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କେବଳ 250 ଟଙ୍କା ଆବଶ୍ୟକ। ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହି ରାଶି ଏକକାଳୀନ କିମ୍ବା କିସ୍ତିରେ ପ୍ରଦାନ କରିପାରିବେ। ଆପଣମାନେ ବୁଝିପାରୁଥିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଆକାଉଣ୍ଟ ଖୋଲିବା ତାରିଖରୁ କେବଳ 15 ବର୍ଷ ପାଇଁ ଜମା କରିବା ପାଇଁ ପଡ଼ିବ। ବୁଝିପାରୁଥିବେ, ଯେତେବେଳେ ଆପଣଙ୍କର ଝିଅ 21 ବର୍ଷର ବୟସ ହେବ, ସେତେବେଳେ ପୁରା ମ୍ୟାଚୁରିଟି ଅବଧି, ଏହି ସମୟ ମଧ୍ୟରେ ସୁଧ ଜାରି ରହିବ। ଏହାର ଅର୍ଥ ହେଉଛି ଆପଣଙ୍କୁ 15 ବର୍ଷ ପରେ ଜମା କରିବା ପାଇଁ ପଡ଼ିବ ନାହିଁ, ତଥାପି ଏଥିରେ କୌଣସି ସୁଧ ନିଆଯିବ ନାହିଁ। ଉଦାହରଣ ସ୍ୱରୂପ ଧରାଯାଉ, ଯଦି ଜଣେ ପିତାମାତାଙ୍କର ଝିଅର ଜନ୍ମ ପରେ ତୁରନ୍ତ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ 15 ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି ରଖନ୍ତି, ତେବେ ତଦନୁସାରେ 15 ବର୍ଷରେ ସେମାନେ କରିଥିବା ମୋଟ ନିବେଶ ପରିମାଣ 22,000, ସରି, 22,50,000 ଟଙ୍କା ହେବ। ମ୍ୟାଚୁରିଟିର ଅବଧି ଶେଷରେ ତେବେ ମୋଟ ସୁଧ 49,32,119 ଟଙ୍କା ହେବ। ତେଣୁ ଆପଣ ମୋଟ 71,82,119 ଟଙ୍କା ପାଇବେ। ଆପଣମାନେ ଅଧିକ ଡିଟେଲ୍ସ ପାଇଁ ପୋଷ୍ଟ ଅଫିସରେ ଭିଜିଟ୍ କରିବେ କିମ୍ବା ଅନଲାଇନରେ ଭିଡ଼ିଓ ସର୍ଚ୍ଚ କରି ମଧ୍ୟ ଦେଖିକି ଏହା ବିଷୟରେ ଅବଗତ ହୋଇ ଏହି ଯୋଜନା ବିଷୟରେ ଆବେଦନ କରିପାରିବେ। ଏହି ଯୋଜନାରେ ଝିଅମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦିଆଯାଉଛି, ଯାହା କୌଣସି ବ୍ୟାଙ୍କ ବା କୌଣସି ଏଫ୍ଡିରେ ଦିଆଯାଉ ନାହିଁ। ସେହିପରି ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ଡିସେମ୍ବର ପ୍ରଥମ ସପ୍ତାହରେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସିଅଛି। ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଟଙ୍କା ହେବ। ଯେଉଁମାନଙ୍କର ବୟସ 80 ବର୍ଷ ହୋଇସାରିଛି, ସେମାନେ ଏବେ 3000 ଟଙ୍କା ଭତ୍ତା ପାଇବା ପାଇଁ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଯେଉଁମାନଙ୍କର ଏବେ ଭିନ୍ନକ୍ଷମ 80% ଉପରକୁ ରହିଛି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ଏହାରି ଭିତରେ 80 ବର୍ଷ ହୋଇଥିବା ବୟସ୍କ ଲୋକମାନଙ୍କୁ 3500 ଟଙ୍କା ମିଳିବ। ଆପଣମାନେ ଏବେ ଖୁବ୍ ଶୀଘ୍ର ଡିସେମ୍ବର ମାସରୁ ପାଇଯିବେ ବୋଲି ସୂଚନା ରହୁଛି। ଅଧିକାଂଶ ଓଡ଼ିଶାର ହିତାଧିକାରୀ ଏଥିରେ ସାମିଲ ହେବେ। ତେବେ ଏହାରି ଭିତରେ 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ବଢ଼ିବା ପାଇଁ ବୋଲି ମଧ୍ୟ ଅନେକ ହିତାଧିକାରୀ ଦାବି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ଯେଉଁମାନଙ୍କର ବୟସ 80 ହୋଇଛି, ସେମାନେ ଏବେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି ଭତ୍ତା 3000 ଟଙ୍କା ବୋଲି ସୂଚନା ରହୁଛି, ଯାହା ଆଗରୁ ମିଳୁନଥିଲା। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ। ମହିଳାମାନେ ପାଇବେ 5000 ଟଙ୍କା। ସେହିପରି 10,000 ଟଙ୍କା ମିଳିବ 20,000 ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 20,000 ଟଙ୍କା ମିଳିବ। ସେହିପରି ଯେଉଁମାନେ ଏବେ ଆବେଦନ କରିଛନ୍ତି, ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ଯେଉଁମାନେ ମୂଳରୁ ପାଇନାହାନ୍ତି, ଯେ ଆପଣଙ୍କର ତ୍ରୁଟି ଥିଲା, ଏବେ ଯଦି ସଂଶୋଧନ କରୁଛନ୍ତି, ଆପଣମାନେ ପୁରା କିସ୍ତି ଟଙ୍କା ପାଇପାରିବେ ଏବେ 15,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଥିଲା କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।